ପରିଚୟ, ମୁଁ କନିଷ୍ଠ ଯନ୍ତ୍ରୀ ବ୍ଲକରୁ ଆସିଛି। ଆଉ ଆଜିର ପ୍ରୋଗ୍ରାମରେ ଭଲ ଲୋକ ଆସିଥିଲେ, ଦେଖିଲେ। ଖେଳ ଲାଇଭ୍ ଚାଲିଥିଲା, ସେ ଖେଳଟା ଟିକେ ଟିକେ ଇଣ୍ଟରେଷ୍ଟ ନେଇଛନ୍ତି ସେ ଖେଳରେ। ଭଲ ଲୋକ ଆସିଥିଲେ, ସେ SHG member ମାନେ ବି ଆସିଥିଲେ। ଆଜି ବାରବାଟୀ ଷ୍ଟାଡ଼ିୟମରେ ପ୍ରୋଗ୍ରାମ ହେଉଛି। ଆଜି ଅଗ୍ନିପୁର ପ୍ରଦର୍ଶନ କରୁଛନ୍ତି, ଅଗ୍ନିପୁର ପଞ୍ଚାୟତ।
ଜଣାଇବାକୁ ଚାହୁଁଛୁ।
ହକି ଖେଳଟା ବେଶୀ ପ୍ରାୟୋରିଟି ଦିଆହେଉଛି। ଆଉ ଯେଉଁ କରିଛନ୍ତି ଖେଳାଳିଙ୍କ ପାଇଁ ଗୋଟେ ଉତ୍ସାହ ଆଉ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆଉ ଏଥିରେ ହକିଟା ଟିକେ ଇଣ୍ଡିଆ ଖେଳ ହିସାବରେ ଚଏସ୍ କରାହେଉଛି। ଆଉ ଏହାକୁ ଟିକେ କଣ୍ଟିନ୍ୟୁ କରାଯିବା ପାଇଁ ଉପଦେଶ ଦିଆହେଇଛି ସରକାରଙ୍କ ତରଫରୁ।
ଅଗ୍ନିପୁର ଗ୍ରାମ ପଞ୍ଚାୟତ ସଭାଗୃହରେ ଆଉ ବହୁତ ଲୋକ ଜମା ହେଇଥିଲେ। SHG ଆଉ ଅଙ୍ଗନବାଡ଼ି ଆଉ ଆମ ସମସ୍ତ କର୍ମକର୍ତ୍ତା, କର୍ମଚାରୀ ସବୁ ପ୍ରିୟ। ମୁଁ ହେଉଛି GRS Agnipur ଗ୍ରାମ ପଞ୍ଚାୟତର। ବହୁତ ପ୍ରଦର୍ଶନ ହେଇଥିଲା ଆଉ SHG ମା ମାନେ ମିଶା ସବୁ ପିଠା ଇଏ ଯାକ କରୁଥିଲେ। ତାଙ୍କୁ ଭଲ ଇଏରେ ପ୍ରଦର୍ଶନ କରାଗଲା ବୋଲି ଆମର ମାନେ ବହୁତ ଉତ୍ସାହ। ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଖେଳାଳି ଯେଉଁ ବିଶ୍ୱସ୍ତରୀୟ ଆମର ରାଜ୍ୟ ହକି ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବରେ ଆଜି ବହୁତ ମନେ ଧନ୍ୟ ମନେ କରୁଛି। ଆଉ ଓଡ଼ିଶା ବାହାରେ ମୁଁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ବିଶେଷ ଧନ୍ୟବାଦ ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ଅନେକ ଅନେକ ଧନ୍ୟବାଦ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର।
ହଁ ସାର୍, ଆଜି ବିଶ୍ୱ ହକି କପ୍ ଲାଇଭ୍ ଯେଉଁ ଚାଲିଛି, ତାକୁ ନେଇକରି କ'ଣ କହିବେ?
ମୁଁ ଆଜି ନିଜେ ତ ଅତ୍ୟନ୍ତ ବହୁତ ଖୁସି, ତତ୍ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ, ବୟୋଜ୍ୟେଷ୍ଠ, ବୁଦ୍ଧିଜୀବୀ ସମସ୍ତେ ଏ ଜାଗାରେ ଆଜି ଆସି ଉପସ୍ଥିତ ହେଇଛନ୍ତି। ଆଉ ହକିର ଯେଉଁ ଆଜି ଆମର ପ୍ରସେସନଟା ଆସିଲା ଆମର ଷ୍ଟାଡ଼ିୟମରୁ ଆମର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ, ସେଠାରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଉପଭୋଗ କରିଥିଲେ। ଏଇଟା ହେଉଛି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଯେଉଁଟାକି ଆମର ଜାତୀୟ ସ୍ତରର ଖେଳ। ଏଇଟା ଆମର ଖେଳ, ଆମ ଭାରତର ଖେଳ। ଏଇ ଖେଳକୁ ମୁଁ ଧନ୍ୟବାଦ କରିଥିବାରୁ ଓଡ଼ିଶା ସରକାର ତଥା ଆମର କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ, ଯେହେତୁ ଆମର ଓଡ଼ିଶା ଭଳି ରାଜ୍ୟରେ ଆମର ଜାତୀୟ ସ୍ତର ଖେଳକୁ ସୁନ୍ଦର ଭାବରେ ଆୟୋଜନ କରିକିରି ଆମର ସାରା ଭାରତ ବର୍ଷରେ ତଥା ଆମର ଓଡ଼ିଶାରେ ଯେଉଁ ପ୍ରଦର୍ଶନ କରାଯାଉଛି ବା ଖାସ କରି ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ଅତ୍ୟନ୍ତ ଶୁଭଦାୟକ। କାହିଁକିନା ଓଡ଼ିଶାର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ତଥା ଖେଳାଳି ଭାଇମାନେ ଏବଂ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସମସ୍ତ ଜନସାଧାରଣ ଆଜି ଉପଭୋଗ କରିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହି ରଖେ, ଏହି ଖେଳଟା ହେଉଛି ଆମର ଭାରତୀୟ ଜାତୀୟ ଖେଳ ହକି। ଏହି ହକି ଯେତେବେଳେ ଆମର ଓଡ଼ିଶାରେ ହେଲା, କିନ୍ତୁ ଗୋଟିଏ କଥା ଊଣା ରହିଗଲା ଏଠି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କିନ୍ତୁ ଯାହା ହଉ ଆମ ଓଡ଼ିଶାରେ ଆମର ଜାତୀୟ ଖେଳ ଅନୁଷ୍ଠିତ ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ ଭୁବନେଶ୍ୱରଠାରେ। ତେଣୁକରି ଆମେ ସମସ୍ତେ ଏଟାକୁ ଆମେ ଅତି ସୁନ୍ଦର ଭାବରେ ଉପଭୋଗ କରୁଛୁ ତଥା ସାରା ରାଜ୍ୟର 30ଟା ଜିଲ୍ଲାରେ ଆମର ଓଡ଼ିଶାବାସୀ ଏ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଖେଳାଳି ଭାଇମାନେ ଅତି ଉତ୍ସାହର ସହିତ ଏହାକୁ ମନେ ନେଇଛନ୍ତି। ଆଉ କ'ଣ କହିବି, ଅତ୍ୟନ୍ତ ଖୁସି। ଆଉ ଆମ ପଞ୍ଚାୟତ ମଧ୍ୟ, ଆମ ଜିଲ୍ଲା ମଧ୍ୟ ବହୁତ ଖୁସି। ତେଣୁକରି ମୁଁ ପୁଣି ଥରେ ସମସ୍ତଙ୍କୁ ତଥା ମୁଁ ବ୍ୟକ୍ତିଗତ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଦେଉଛି।
ଏବଂ ଆମର ଓଡ଼ିଶାବାସୀଙ୍କୁ ତଥା ଏବଂ ଆମର ଜିଲ୍ଲାବାସୀଙ୍କୁ ତଥା ଆମର 30ଟା ରାଜ୍ୟର 30ଟା ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଏ ଖେଳଟା ଆମର ଜାତୀୟ ଖେଳ। ଏ ଖେଳ ଆମର ଓଡ଼ିଶାରେ ଯେଉଁ କରାଯାଉଛି ଆଉ ସମସ୍ତ ଦେଶର ଖେଳାଳି ଭାଇମାନେ ଆସିକରି ଏଠି ଉପସ୍ଥିତ ହେଇଛନ୍ତି ଏବଂ ଆମର ଓଡ଼ିଶାର ଖେଳାଳି ଭାଇମାନେ ମଧ୍ୟ ଅତି ଉତ୍ସାହର ସହିତ ଏ ଖେଳକୁ ମାନେ ଉପଭୋଗ କରୁଛନ୍ତି ଏବଂ ତାଙ୍କର ଆଗ୍ରହ ମଧ୍ୟ ବଢ଼ିବ। ଗାଁ ଗହଳିରେ ଯେଉଁ ବ୍ୟାନର, ପୋଷ୍ଟର, ବାଜା ଢୋଲ ସହିତ ଆମେ ଯେଉଁ ନାଚ ଗୀତ କରିକିରି ସାଂସ୍କୃତିକ ପ୍ରୋଗ୍ରାମ ମାନେ ଏବେ ଚାଲିଛି କରିକିରି ଯେଉଁ ଖେଳଟାକୁ ମାନେ ଆଜି ଉପଭୋଗ କରୁଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ। ଏହି ଖେଳ ଆମ ଓଡ଼ିଶା ରାଜ୍ୟର ବାରବାଟୀ ଷ୍ଟାଡିୟମ ତଥା ରାଜଧାନୀରେ କରାଯାଉଛି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.